ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ମକରଝୋଳ ଗାଁରେ ଆଜି ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀଙ୍କ ନବନିର୍ମିତ ମନ୍ଦିର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ବୈଶାଖ କୃଷ୍ଣ ଦ୍ୱାଦଶ 24 ତାରିଖଠାରୁ ଆରମ୍ଭ ହୋଇ ବୈଶାଖ ଶୁକ୍ଳ ତୃତୀୟା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ଧରି ଅନୁଷ୍ଠିତ ହେବ। ଏହି ଅବସରରେ 7 ଦିନ ଧରି ହୋମଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ ପ୍ରମୁଖ କାର୍ଯ୍ୟ ଅନୁଷ୍ଠିତ ସାଙ୍ଗକୁ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଗଞ୍ଜାମ ନନ୍ଦିକ ଗ୍ରାମର ଘୃତଯଜ୍ଞ ମୁଖ୍ୟ ପ୍ରଚାରକ କର୍ମକାଣ୍ଡ ଆଚାର୍ଯ୍ୟ ପଣ୍ଡିତ ଶ୍ରୀ ଶଙ୍କର୍ଷଣ ପାଠୀ, ଜ୍ଞାନଯଜ୍ଞ ମୁଖ୍ୟ ପ୍ରବଚକ ସାଂସ୍କୃତିକ ସାହିତ୍ୟ ଆଚାର୍ଯ୍ୟ ପ୍ରବଚକ ଚୂଡ଼ାମଣି ପଣ୍ଡିତ, ପୁରୀ ଶ୍ରୀକ୍ଷେତ୍ର ଧାମର ଶ୍ରୀ ପ୍ରଶାନ୍ତ କୁମାର ଷଢ଼ଙ୍ଗୀ ପ୍ରମୁଖ 7 ଦିନ ଧରି ମନ୍ଦିର ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା କାର୍ଯ୍ୟ ତୁଲାଇବା ଦାୟିତ୍ୱରେ ରହିଛନ୍ତି। ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭରେ ଜଳଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ପୁରୁଷ ଓ ମହିଳା ଜଳ ଆଣି ନଗର ପରିକ୍ରମା କରି ଶେଷରେ ମନ୍ଦିର ନିର୍ମାଣ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରିଥିଲେ। ମକରଝୋଳ ଗାଁରେ ଦିନ ତମାମ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବା କାର୍ଯ୍ୟକ୍ରମ ରହିଥିବା ବେଳେ ସମ୍ପୂର୍ଣ୍ଣ ଗାଁ ଓ ଏହାର ଆଖପାଖ ଗାଁରେ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶରେ କମ୍ପି ଉଠିବ ବୋଲି ଆଚାର୍ଯ୍ୟ ପଣ୍ଡିତମାନେ ମତବ୍ୟକ୍ତ କରିଥିଲେ। ଭକ୍ତ ଶ୍ରଦ୍ଧାଳୁ ମୁକ୍ତ ହସ୍ତରେ ମନ୍ଦିର ନିର୍ମାଣ ପାଇଁ ଦାନ ଦକ୍ଷିଣା ପ୍ରଦାନ ସାଙ୍ଗକୁ ମାଙ୍କ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଅନୁରୋଧ କରାଯାଇଛି। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ଦଣ୍ଡକାଳିକାଙ୍କ ଅପାର କରୁଣାରୁ ଆମର ମକରଝୋଳ ଗ୍ରାମରେ ଆଜିଠାରୁ 7 ଦିନ ବ୍ୟାପୀ ଜଗଦମ୍ବା ମା ଦଣ୍ଡକାଳୀଙ୍କ ଅମ୍ବା ଯଜ୍ଞ, ତତ୍ସହିତ ଦେବୀ ପ୍ରାସାଦର ପ୍ରତିଷ୍ଠା, ଜୀର୍ଣ୍ଣୋଦ୍ଧାର ପ୍ରତିଷ୍ଠା ଗତକାଲି ରାତ୍ରରେ ଅଙ୍କୁରାରୋପଣ ବିଧାନ ସମାପନ ହୋଇଛି। ଆଜି ପ୍ରାତଃକାଳୁ ଗଙ୍ଗା ଆବାହନ ପୂର୍ବକ ଜଳଯାତ୍ରା କରି ମା ମାଉସୀମାନେ କଳସ ଧରି ଗ୍ରାମ ପରିକ୍ରମା କରି ଆସିବେ। ତତ୍ପରେ ଦୀକ୍ଷା ଗ୍ରହଣ, ଦୀକ୍ଷାଭିଷେକ ବିଧାନ କରାଯିବ ଏବଂ ଅପରାହ୍ନରେ ଅମ୍ବାଯଜ୍ଞ କର୍ମ ଆରମ୍ଭ ହେବ। ତାପରେ ଅଗ୍ନିସ୍ଥାପନ ହେବ। ମାଙ୍କୁ ବିଭିନ୍ନ ଷୋଡ଼ଶ ଉପଚାର, ଚତୁର୍ବିଂଶତି ଉପଚାର, ଚତୁଷଷ୍ଠି ଉପଚାରରେ ପୂଜା ପାଇବେ।